ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ତ ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସନ୍ଧ୍ୟା ସମୟରେ। ତ ଦେଖିପାରୁଥିବେ, ବୋଉ ଏଠି ସନ୍ଧ୍ୟା ଦେଉଛି। ତ ଆମ ଗଞ୍ଜାମରେ ତ ଜାଣିପାରୁଥିବେ, ଆଜି ଲଘୁଚାପ ଅଛି, ତ ସେଥିପାଇଁ ଟିକେ ମେଘୁଆ କରିଛି। ଆଉ ମୁଁ ଆଜି ବାହାରିଛି ହିଞ୍ଜିଳିକାଟୁ ଯାତ୍ରା ଦେଖିବାକୁ, କାହିଁକିନା ଲକ୍ଷ୍ମୀ ନୃସିଂହ ଯାତ୍ରା ହେଉଛି, ଯାହାକି ଆମେ ସମସ୍ତେ ବାଣଯାତ୍ରା ନାଁରେ ଜାଣୁ। ତ ଏଠି ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ପ୍ଲାନ୍ ତ କିଛି ନଥିଲା ଯିବାର। ଭାଇକି ମୁଁ କହିଥିଲି ଗୋଟେ ଦିନ ଆଗରୁ, ତ ସିଏ ମନା କରିଦେଇଥିଲା, କହିଲା ଆମେ ସାଙ୍ଗମାନଙ୍କ ସହିତ ମୁଁ ଯିବି, ତୋ ସହିତ ନାହିଁ। ତ ମୁଁ ଭାବିଲି ହଁ ଛାଡ଼, ସବୁ ବର୍ଷ ତ ଯାଏ, ଏ ବର୍ଷ ନଗଲେ ବି ଚଳିବ, କାହିଁକିନା ମେଘ ତ କରିଛି ଆଉ ବର୍ଷା ହେବାର ବି ସମ୍ଭାବନା ଅଛି, ସେଥିପାଇଁ ମୁଁ କିଛି କହିନଥିଲି। ତ ସିଏ କହିଲା ଚାଲେ ବୁଲେଇକିରି ଆଣିଦେଇ ତୋତେ ଏଲି। ତ ମୁଁ ଏଠି ଖୁସି ହେଇଗଲି ଆଉ ଜଲ୍ଦି ଜଲ୍ଦି ରୋଷେଇ କରିଦେଉଛି। ତ ବହୁତ ଭାତ ଗାଳିବାକୁ ନେଇଗଲା, ମୁଁ ଏଠି ଆଉ ତରକାରୀ ବସେଇଛି, ରୋଷେଇ ସାରିକିରି ମୁଁ ଯିବି। ଆଉ ଆସିଲା ବେଳକୁ ତ 8ଟା 9ଟା ହେଇଯିବ, ସେଥିପାଇଁ ମୁଁ ରୋଷେଇ କରିଦେଇ ପଳେଇ ଆସିଲେ ଖାଇବି। ତ ଏଠି ଆସିଲା ବେଳକୁ ଦେଖନ୍ତୁ, ବହୁତ ଉଜ୍ଜଳ ଅଛି ହିଞ୍ଜିଳିକାଟରେ। ଆଉ ଆମେ ଫାଷ୍ଟ ଥାନା ସାହିକି ଗଲୁ ଫାଷ୍ଟ ଦେଖିବାକୁ। ଆଉ ଦେଖିପାରୁଥିବେ, ଗହଳି କିଛି ବି ନାହିଁ, କାହିଁକିନା ରାତି ତ ଏବେ ହେଇନି, ଆହୁରି ଟାଇମ୍ ଅଛି। ତ ମୁଁ କହିଲି ଆଜି ପୁରା ବାଣ ଯାତ୍ରା, ପୁରା ବାଣ ଫୁଟିବାର ବି ଦେଖିବି। ତ ସିଏ ମନା କରିଦେଲା, କହିଲା ଏଇ ବହୁତ ଖତରନାକ ବାଣ ଫୁଟାଯାଏ ଏଠି, ଆଉ ଆମେ ତ ମୋ ସାଙ୍ଗର ମାମୁଁ ଘର ଛାତ ଉପରେ ରହିକି ଆମେ ଦେଖୁ, ଆଉ ତୋତେ କେଉଁଠି ନେଇ ତୋତେ ରଖିବି, ସେଥିପାଇଁ ତୁ ଖାଲି ଯାତ୍ରା ବୁଲେଇ ଦେବି ପଳେଇ ଆସୁ। ତ ମୋର ଇଚ୍ଛା ଥିଲା ଯେ ଆପଣମାନଙ୍କୁ ଦେଖେଇବାକୁ ଆମ ହିଞ୍ଜିଳିକାଟରେ କେମିତି ବାଣ ଯାତ୍ରା ହୁଏ ଆଉ ବାଣ କେମିତି ଫୁଟାଯାଏ। ତ ସିଏ ମନା କରିଦେଲା। ତ ସିଏ କହିଲା କି ମୁଁ ଭିଡ଼ିଓ କ୍ଲିପ୍ ଧରି ଆସିବି ହେରି, ତୁ ତୋ ବ୍ଲଗ୍ରେ ଆଡ଼୍ କରିଦେବୁ। ତ ମୁଁ କହିଲି ହଉ ଚାଲ। ଆଉ ମୋ ଭାଇ କହିଲେ ଯେ ଏଠି ବାଣ ପୁରା ଖତରନାକ ଫୁଟୁଛି, ସେଥିପାଇଁ ଝିଅମାନଙ୍କୁ ବି ସେତେ ଏଲାଉ ନାହିଁ ଏଠି ଯିବାକୁ। ତ ଆମମାନେ ତ ସବୁ ଛାତ ଉପରେ ରହିକିରି ଆମେ ଦେଖୁ, ସେଥିପାଇଁ ତୋତେ ମନା କରୁଛି। ଆଉ ସିଏ କହୁଛି ନା, ଯେଉଁ ବର୍ଷ ବି ବାଣଯାତ୍ରା ହୁଏ ନା, କାହାର ନା କାହାର ହାତ ଗୋଡ଼ ଖଣ୍ଡିଆ ହିଁ ହୁଏ। ତ ମୁଁ ସତ ଭାବୁନଥିଲି। ତ ଯେତେବେଳେ ସେ ଭିଡ଼ିଓ କ୍ଲିପ୍ ଧରି ଆସିଲା ଆଉ ଦେଖେଇଲା, ତ ମୁଁ ସତ ଭାବିଲି ଏମିତି ଘଟଣା ସବୁ ହୁଏ ବୋଲି। ତ ଦୀପାବଳିରେ ଯେତିକି ବାଣ ଫୁଟାଯାଏ ନାହିଁ, ସେ ଆଜିର ଦିନରେ ବହୁତ ସାରା ବାଣ ଫୁଟାଯାଏ। ତ ଆଗକୁ ପୁରା ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ ମଝିରେ ବିଲକୁଲ ବି କରନ୍ତୁନି। ଆଉ ଆଗକୁ ଦେଖିବେ ବାଣ ଫୁଟିକିରି ସେ ଲୋକର ଅବସ୍ଥା କ'ଣ ହେଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି।
ମାଳ ମାଳ ବାଘ ପିଲା ବାବୁ ପିଲା ବାଘ।
ଚାଲ, ଯିଏ ଯୁଆଡ଼େ ଆଇଛ।
आईपीएल के क्वालिफायर 2 में देखिए।
ଅରୁଣ ପେଲନି।
ପେଲୁଛି ଅକ୍ଷୟ, ଅରୁଣ ଦି ନକ ପେଲୁଛନ୍ତି।
ପେଲ ନାହିଁ।
ଦେଖୁন ଦେଖୁন ଦେଖୁন।
ତାପରେ
ଦେଖୁନ ତ।
ମରିଗଲା ନା କଣ?
ଏଇଠି ତ ବାଉଣ୍ଡ ପଡ଼ିଗଲାନି ରେ।
ଆପଣମାନଙ୍କ ସହିତ କିଛି ଖରାପ ହୋଇପାରେ, ସେଥିପାଇଁ କେଉଟ ସାହି କମିଟି ଆପଣଙ୍କ ନିକଟରେ ଦାୟୀ ରହିବ ନାହିଁ।
ଗୋଡ଼ ଗୋଡ଼ ଗୋଡ଼।
ଗୋଡ଼ ଗୋଡ଼।
ଗୋଡ଼ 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 ଗୋଡ଼। ମାମୁର ଏଇନେ ଆରଥର ହେଇଯାଇଥିଲା।
ସେ ତଳୁ ଆଉଛି, ଦେଖ, ସେ ଗାଡ଼ିଟା ତଳୁ ଆଉଛି।
ଗୋଡ଼ କେମିତି ବ୍ଲାଷ୍ଟଟା ଦେଖିଲୁ ତ? ଏଇଠି ତ ପଡ଼ିଗଲାଣି ବାଣଟା, ଏଇଠି ପଡ଼ିଗଲୁ, ସେ ପେତା ହେଲା।
ଏଇଟା ଲେଟ୍।
ଆହୁରି ଫୁଟିବରେ, ଏତିକି ଅଛି। ଆହୁରି ଫୁଟିବ। ତିନିଟା ଗୋଡ଼, କେତେ ଜାଗା ଅଛି ଆହୁରି। ତାକୁ ପେଲୁଛନ୍ତି।
ତାର ହୋସ୍ ନାହିଁ।